ଶ୍ରାବଣ ମାସ ଆରମ୍ଭ ହେଉଣୁ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଗଙ୍ଗା ଜଳ ନେଇ ଶିବଲିଙ୍ଗରେ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିବାଲା ନିଜ ଘରୁ ବାହାରି ପଡ଼ନ୍ତି। କିନ୍ତୁ କ'ଣ ଆପଣ କାଉଡ଼ି ଯାତ୍ରାର ପୁରା କାହାଣୀ ଜାଣିଛନ୍ତି? କିଏ ଥିଲେ ସବୁଠାରୁ ପ୍ରଥମ କାଉଡ଼ିବାଲା? ଏହାକୁ ନେଇ ବିଭିନ୍ନ ଜାଗାରେ ଅଲଗା ଅଲଗା ମାନ୍ୟତା ଅଛି। ତେବେ ଚାଲନ୍ତୁ ବିସ୍ତାର ଭାବେ ଜାଣିବା ଏହା ପଛରେ ଥିବା କାହାଣୀ ଗୁଡ଼ିକ। କିଛି ବିଦ୍ୱାନଙ୍କ ଅନୁସାରେ ସବୁଠାରୁ ପ୍ରଥମେ ଭଗବାନ ପରଶୁରାମ ଉତ୍ତରପ୍ରଦେଶର ବାଗପତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କାଉଡ଼ିରେ ଗଙ୍ଗା ଜଳ ଆଣି ଜଳାଭିଷେକ କରିଥିଲେ। ପରଶୁରାମ ଏହି ପ୍ରାଚୀନ ଶିବଲିଙ୍ଗର ଜଳାଭିଷେକ କରିବା ପାଇଁ ଗଡ଼ମୁକ୍ତେଶ୍ୱରରୁ ଗଙ୍ଗାଜଳ ଆଣିଥିଲେ। ଆଜି ବି ଏହି ମାନ୍ୟତାକୁ ପାଳନ କରିବା ପାଇଁ ଶ୍ରାବଣ ମାସରେ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ଲକ୍ଷ ଲକ୍ଷ ଲୋକ ପୁରା ମହାଦେବଙ୍କ ଜଳାଭିଷେକ କରନ୍ତି। ଗଡ଼ମୁକ୍ତେଶ୍ୱରକୁ ବର୍ତ୍ତମାନ ସମୟରେ ବଜ୍ରଘାଟ ନାମରେ ଜଣାଯାଏ। ଆଉ କିଛି ମାନ୍ୟତା ଅନୁସାରେ ପ୍ରଥମ କାଉଡ଼ିଆ ଭଗବାନ ରାମ ଥିଲେ। ସେ ବିହାର ସୁଲତାନଗଞ୍ଜରୁ କାଉଡ଼ିରେ ଗଙ୍ଗାଜଳ ଭରି ବାବାଧାମରେ ଶିବଲିଙ୍ଗର ଜଳାଭିଷେକ କରିଥିଲେ। ଆହୁରି ମଧ୍ୟ ଅନ୍ୟ ପୁରାଣ ଅନୁସାରେ କାଉଡ଼ି ଯାତ୍ରାର ପରମ୍ପରା ସମୁଦ୍ର ମନ୍ଥନରୁ ଆରମ୍ଭ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପିଇବା କାରଣରୁ ଭଗବାନ ଶିବଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏଥିପାଇଁ ତାଙ୍କୁ ନୀଳକଣ୍ଠ ମଧ୍ୟ କୁହାଯାଏ। ଭଗବାନ ଶିବ ଏହି ବିଷ ପିଇବା କାରଣରୁ ତାଙ୍କୁ ଅନୁଭୂତ ହେଉଥିବା ପୀଡ଼ାର ନିବାରଣ ପାଇଁ ତାଙ୍କର ଅନନ୍ୟ ଭକ୍ତ ରାବଣ ଭଗବାନ ଶିବଙ୍କୁ ଏହି ନକାରାତ୍ମକ ପ୍ରଭାବରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ରାବଣ ପୁର ମହାଦେବରେ ଅବସ୍ଥିତ ଶିବ ମନ୍ଦିରରେ ଶିବଙ୍କ ଜଳାଭିଷେକ କରିଥିଲେ। ଯେତେବେଳେ ରାବଣ ଏହା କରିଥିଲେ, ଶିବ ବିଷର ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏହାର ଏକ ଧାର୍ମିକ ବିଶେଷତ୍ୱ ଏହା ମଧ୍ୟ ଅଟେ ଯେ ସମସ୍ତ କାଉଡ଼ିବାଲା ଗେରୁଆ ରଙ୍ଗର ବସ୍ତ୍ର ହିଁ ପରିଧାନ କରନ୍ତି, କାରଣ ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଆଉ ଗତିଶୀଳତା ବଢ଼ାଇଥାଏ। କଲର୍ ଥେରାପି ଅନୁସାରେ ମଧ୍ୟ ଏହି ରଙ୍ଗ ପେଟର ରୋଗକୁ ମୁକ୍ତି ଦିଏ। କାଉଡ଼ିବାଲାମାନେ ରାସ୍ତା ସାରା ବୋଲବମ୍ କହି ପରସ୍ପରର ମନୋବଳ ବଢ଼ାଇଥାନ୍ତି। କାଉଡ଼ିବାଲାମାନେ ରାସ୍ତା ସାରା ପରସ୍ପର ମଧ୍ୟରେ କଥା ହୋଇ ଆଉ ଭଗବାନ ଶିବଙ୍କ ନାମ ଜପ କରି ଚାଲିଥାନ୍ତି। ରାସ୍ତାରେ ବହୁ ଛୋଟ ବଡ଼ ଗାଁ ଆଉ ସହରକୁ ପାର ହୋଇ ଚାଲନ୍ତି। ସେତେବେଳେ କିଛି ସ୍ଥାନୀୟ ଲୋକ ମଧ୍ୟ ସେମାନଙ୍କ ସ୍ୱାଗତ କରିଥାନ୍ତି। କାଉଡ଼ି ଯାତ୍ରାରେ କାଉଡ଼ିର ମଧ୍ୟ ବିଭିନ୍ନ ରୂପ ଥାଏ। ଗୋଟିଏ ବାଉଁଶରେ ଦୁଇ ଆଡ଼େ ସମାନ ରୂପରେ ଦୁଇଟି ମାଠିଆ ଝୁଲିଥାଏ। କାଉଡ଼ିବାଲାଙ୍କ ବିଶ୍ରାମ ସମୟରେ ଏହି କାଉଡ଼ିକୁ ତଳେ ରଖାଯାଏ ନାହିଁ, ଗଛ କିମ୍ବା କିଛି ଅନ୍ୟ ଜାଗାରେ ଏହାକୁ ଟଙ୍ଗାଯାଏ। କାଉଡ଼ି ଯାତ୍ରା ଲମ୍ବା ତଥା କଷ୍ଟଦାୟକ ହୋଇଥାଏ, କିନ୍ତୁ ଲକ୍ଷ୍ୟ କେବଳ ଗୋଟିଏ ଥାଏ, କିପରି ମହାଦେବଙ୍କୁ ଜଳ ଚଢ଼ା ହେବ। କାଉଡ଼ି ଯାତ୍ରା ଶରୀରକୁ ଭାଙ୍ଗିଦେଲା ଭଳି ଏକ ତପସ୍ୟା ଅଟେ। ଏହା ଭଗବାନ ଶିବଙ୍କୁ ପାଇବାର ଏକ ସାଧନା ଅଟେ। ପ୍ରଥମ କାଉଡ଼ିବାଲା ଯିଏ ବି ହେଉ, କିନ୍ତୁ ଏହା ଆମ ସନାତନ ଧର୍ମରେ ଆସ୍ଥା ସହିତ ଭଗବାନ ଶିବଙ୍କୁ ପାଇବାର ଏକ ପ୍ରଥା ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।